ବଢ଼ାଉଛି କରୋନା ସଂକ୍ରମଣ ବୃଦ୍ଧି। ଭୟ ଭିତରେ ଆସିଲା ଚିନ୍ତାଜନକ ରିପୋର୍ଟ। କରୋନା ଭୟ ଭିତରେ ପୁଣି ଚିନ୍ତା ବଢ଼ାଇଛି ଭୂତାଣୁର ନୂଆ ପ୍ରଜାତି। ଇନ୍ସାକଗ୍ ବା ସାର୍କ କୋଭିଡ-2 ଜେନୋମିକ୍ସ କନସର୍ଟିୟମର ନୂଆ ରିପୋର୍ଟ ଅନୁସାରେ ଦେଶରେ କରୋନାର ନୂଆ ପ୍ରଜାତି ଏକ୍ସି ଦ୍ୱାରା ସଂକ୍ରମିତ ପ୍ରଥମ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତେବେ ଏହି ସଂକ୍ରମିତ କେଉଁ ରାଜ୍ୟର, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। କରୋନା ଭାଇରସ ଏକ୍ସି ଭାରିଆଣ୍ଟର ପ୍ରଥମ ମାମଲା ଚଳିତ ବର୍ଷ ଜାନୁଆରୀର ବ୍ରିଟେନରେ ଚିହ୍ନଟ ହୋଇଥିଲା। ଏକ୍ସି ଭାରିଆଣ୍ଟ ଅନ୍ୟ ପ୍ରଜାତି ତୁଳନାରେ 10 ଗୁଣ ଅଧିକ ସଂକ୍ରାମକ ଅଟେ। ବର୍ତ୍ତମାନ ଭାରତ ସମେତ ବିଭିନ୍ନ ଦେଶରେ ଏହି ଭ୍ୟାରିଆଣ୍ଟକୁ ନେଇ ଚିନ୍ତା ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଓମିକ୍ରନ୍ ଭୂତାଣୁର ଦୁଇଟି ଉପପ୍ରଜାତି BA.1 ଓ BA.2ର ମିଶ୍ରଣରେ ଏହି ନୂଆ ଏକ୍ସି ଭ୍ୟାରିଆଣ୍ଟ ଉତ୍ପନ୍ନ ହୋଇଛି, ଯାହା 10 ଗୁଣ ଅଧିକ ଦ୍ରୁତ ବ୍ୟାପିଥାଏ। ଏହି ନୂଆ ଭ୍ୟାରିଆଣ୍ଟ କେତେ ମାରାତ୍ମକ ଓ ଏହାର ଲକ୍ଷଣ କ'ଣ ଓ ଏହା ସ୍ଥିତି କ'ଣ ରହିବ, ଏନେଇ ବିଶେଷଜ୍ଞମାନଙ୍କ ଅଧ୍ୟୟନ ଜାରି ରହିଛି। କରୋନାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ବାୟୁରେ ଘୁରି ବୁଲୁଛି କରୋନା ଭୂତାଣୁ। ଗବେଷକମାନେ ସଂକ୍ରମିତ ରୋଗୀ ଥିବା ସ୍ଥାନରୁ ବାୟୁର ନମୁନା ସଂଗ୍ରହ କରିଥିଲେ ଓ କରୋନା ଭାଇରସର ଜିନୋମକୁ ନେଇ ଗବେଷଣା କରିଥିଲେ। ବିଭିନ୍ନ ହସ୍ପିଟାଲ, ବନ୍ଦ କୋଠରୀ, ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଘରୁ ବାୟୁର ନମୁନା ସଂଗ୍ରହ କରାଯାଇଥିଲା। ଭାରତରେ ଲଗାତାର ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଦେଶରେ ଦୈନିକ ସଂକ୍ରମଣର ସଂଖ୍ୟା ବର୍ତ୍ତମାନ 3000 ଟପିଯାଇଛି। ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଦକ୍ଷିଣ ଆଫ୍ରିକାରେ ପୁଣି ଚିନ୍ତା ବଢ଼ାଉଛି ଓମିକ୍ରନ୍। ଭାରତରେ ସଂକ୍ରମଣ ବୃଦ୍ଧି ଓ ଦକ୍ଷିଣ ଆଫ୍ରିକାରେ କରୋନାର ପଞ୍ଚମ ଲହର ଆରମ୍ଭ ହୋଇସାରିଛି। ସେପଟେ ଚୀନର ସ୍ଥିତି ମଧ୍ୟ କିଛି ଭଲ ନାହିଁ। ସବୁଠୁ ଅଧିକ ପ୍ରଭାବିତ ସହର ମଧ୍ୟରେ ରହିଛି ସାଂଘାଇ ଓ ବେଜିଂ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବୁଧବାରଠାରୁ ବେଜିଂରେ ନୂଆ କଟକଣା ଲଗାଇଛନ୍ତି ଚୀନ ସରକାର। ବସ୍, ମେଟ୍ରୋ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟକୁ ଅନିଶ୍ଚିତ କାଳ ପାଇଁ ବନ୍ଦ ରଖାଯାଇଛି। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଯୋଗୁଁ ଚତୁର୍ଥ ଲହରକୁ ନେଇ ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି। ସଂକ୍ରମଣ ବୃଦ୍ଧି ଯୋଗୁଁ ସରକାରଙ୍କଠୁ ନେଇ ସାଧାରଣ ଜନତା ପାଇଁ ସତର୍କ ଘଣ୍ଟି ବାଜିବା ଆରମ୍ଭ ହୋଇଛି। Bureau report, Kanak news.